ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଅତି ସହଜ ଆଉ ସରଳ ଜିନିଷଟିଏ, ଯାହାକୁ ଆପଣମାନେ ସାଧା ବିରିୟାନି କହିପାରିବେ, ପୁଲାଉ କହିପାରିବେ କି ଆପଣ ଯାହା କହିବେ ମୋତେ କମେଣ୍ଟରେ ଲେଖିବେ। ତ ସେଥିପାଇଁ ମୁଁ ନେଇଯାଇଛି ସାଧା ଚାଉଳ, ଘରେ ଯେଉଁ ଚାଉଳ ଅଛି ଏମିତି ସରୁ ସରୁ ପତଳା ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। କିଛି ଗାଜର ନେଇଯାଇଛି, ଟମାଟୋ ଟିକେ ଅଧିକା ନେଇଛି, ଆଳୁ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ମୁଁ ପାଳ ଛତୁ ରଖିଥିଲି, ତାକୁ ଧୋଇକିରି ଭାଜିକି ନେଇଛି। ପାଳ ଛତୁ ମୋ ପାଖରେ ଥିଲା, ମୁଁ ତାକୁ ଦେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ଏଥିରେ ଦେଇପାରିବେ। ଯେଉଁଦିନ ଆମକୁ ରୋଷେଇ କରିବାକୁ ଇଚ୍ଛା ହେଉନଥିବ, ତ ଏମିତି ସବୁ ଜିନିଷ ପକାଇକିରି ଆମେ ୟାକୁ 10 ମିନିଟ୍‌ରେ ରୋଷେଇ କରିପାରିବା। ତ ୟାକୁ ସବୁ ମୁଁ ପ୍ରଥମେ କାଟି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପରିବାକୁ କାଟି ନେଇଛି। ଆଳୁ, ଗାଜର, ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ପିଆଜ, କଞ୍ଚା ଲଙ୍କା। ଆଉ ଏଥିରେ ମୁଁ କିଛି ଖଡ଼ା ମସଲା ଦେଉଛି। ଗୁଆ ଘିଅରେ ମୁଁ ତିଆରି କରିବି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ତିଆରି କରିପାରିବେ। ଆଉ ଛତୁକୁ ଧୋଇକି ଭାଜି ନେଇଛି। ଏବେ ଚାଲନ୍ତୁ ଆମେ ଏଇ ବିରିୟାନିକୁ ତିଆରି କରିବା। ଆଉ ଏପଟେ ଚାଉଳକୁ ବି ମୁଁ ଧୋଇକି ଛାଣି ନେଇଛି। ଏବେ ଆସନ୍ତୁ ଆମେ ଆମର ସାଧା ବିରିୟାନି ପୁଲାଉ ବନେଇବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ ବସେଇଦେଲି। ପ୍ରେସର୍କୁ ତାତିବାକୁ ଛାଡ଼ିଦେବା। ସାଙ୍ଗମାନେ, ପ୍ରେସର୍ ତାତିଗଲାଣି। ଏବେ ଆମେ ଏଥିରେ ଗୁଆ ଘିଅକୁ ଦେଇଦେବା। ଘିଅ ଟିକେ ତାତିଗଲା ପରେ ଏଥିରେ ଆମେ ଦେଇଦେବା ଗୋଟେରୁ ଯୋଡ଼େ ଜିରା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଟିକେ ତାତିଲା ପରେ ଆମେ ଦେଇଦେବା ଏଥିରେ କିଛି ଡାଳଚିନି ଆଉ କିଛି ତେଜପତ୍ର। ଦେଖନ୍ତୁ, ଏବେ ମୁଁ ଦେଇଦେଉଛି କାଟି ରଖିଥିବା ପିଆଜକୁ। ତାପରେ ଦେଇଦେଲି କଞ୍ଚା ଲଙ୍କା। ୟା ସାଙ୍ଗରେ ହିଁ ଆମେ ଦେଇଦେବା ଗାଜରକୁ। ଗାଜର ଟିକେ ଭଲରେ ଭାଜି ହେବ। ଗାଜର ଦେଇଦେବା, ତାପରେ ଆଳୁ ଦେଇଦେବା। ଦେଖନ୍ତୁ, ଆମେ ଆକୁ ଟିକେ ଏମିତି ଭାଜିଦେବା। ଯେତେବେଳେ ଆମେ ପରିବାକୁ ଭାଜୁଛେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ପରିବା ପୋଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଭଲରେ ଭାଜି ହେଇଗଲାଣି। ଆମେ ଏବେ ଦେଇଦେବା କିଛି ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଦେଲା ପରେ ଟିକିଏ ଭାଜିଦେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ମରିଯିବ। ତାପରେ ଆମେ ରଖିଥିବା ଛତୁକୁ ଦେଇଦେବା। ଏବେ ଛତୁ ଦେଲା ପରେ ପୁଣି ଟିକେ ସବୁ ମିଶେଇକିରି ଘାଣ୍ଟି ନେବା। ଏବେ ମୁଁ ଦେଇଦେଉଛି କାଟି ରଖିଥିବା ଟମାଟୋକୁ। ବହୁତ ଜଲ୍ଦି ଇଏ ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ଆ ସାଙ୍ଗରେ ଆମକୁ କିଛି ତରକାରୀ ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ପନିର ଅଛି କି ସୋୟା ବଡ଼ି ଅଛି, ତାକୁ ବି ଦେଇପାରିବେ। ମୁଁ ସୋୟା ବଡ଼ିକୁ ଦେଇନି ଏଥିରେ। ଆପଣ ଚାହିଁଲେ ସୋୟା ବଡ଼ି ଦେଇପାରିବେ। ଆଉ ଯାହା ପରିବା ରହିଲା, ବିନ୍ସ, କ୍ୟାପ୍ସିକମ୍, କୋବି, ଗ୍ରୀନ୍ ମଟର ସବୁ ଦେଇପାରିବେ। ଯଦି କିଛି ନାହିଁ, ତାହେଲେ ଖାଲି ଆଳୁ ଆଉ ପିଆଜ ଟମାଟୋରେ ବି ଆକୁ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଭଲରେ ମିଶିଗଲାଣି ସବୁ ଟମାଟୋ ଏଥିରେ। ଏବେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର ଆଉ କିଛି ଚିଲି ପାଉଡ଼ର। ଚିଲି ପାଉଡ଼ର ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ, କାହିଁକିନା ଆମେ ଏଥିରେ କଞ୍ଚା ଲଙ୍କା ଦେଇଛେ। ଏବେ ଦେଇଦେଉଛି କିଛି ବିରିୟାନି ମସଲା। ମୁଁ ଏଥିରେ 1 ଟି ସ୍ପୁନ୍ ବିରିୟାନି ମସଲା ଦେଉଛି। ତାପରେ ଆକୁ ଟିକେ ଘାଣ୍ଟି ନେବା। ଭଲରେ ମୁଁ ଆକୁ ଘାଣ୍ଟି ଦେଇଛି। ଏବେ ଦେଇଦେବା ଆର ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆମେ ଧୋଇ ରଖିଥିବା ଚାଉଳକୁ ଦେଇଦେବା।
ଏବେ ମୁଁ ଚାଉଳକୁ ଦେଇଦେଉଛି। ଚାଉଳ ଦେଲା ପରେ ଆଉ ଟିକେ ଭଲରେ ଘାଣ୍ଟି ନେବା। ଚାଉଳରେ ପରିବା ସବୁ ଭଲରେ ମିଶିଯାଇଛି, ମୁଁ ଘାଣ୍ଟି ଦେଇଛି। ଏବେ ଦେଇଦେବା ଆମେ ଗୋଟେ ଗିନା ଚାଉଳ ପାଇଁ 2 ଗିନା ପାଣି। ଏଇଟା ହିଁ ଆର ପରଫେକ୍ଟ ପାଣି। ଏବେ ଦେଲା ପରେ ଆମେ ପ୍ରେସରର ଢାଙ୍କୁଣୀ ଦେଇ ଗୋଟେ ଫୁଲ୍ ଜାଳରେ ଗୋଟେ ସିଟି ଆଉ ସ୍ଲୋରେ ଗୋଟେ ସିଟି ଦେଇ କାଢ଼ିଦେବା। ସାଙ୍ଗମାନେ, ଗୋଟେ ସିଟି ଆସିଗଲା ଫୁଲ୍ ଜାଳରେ। ଏବେ ଆମେ ଟିକେ ସ୍ଲୋ କରିଦେବା, ଆଉ ଅଧା ସିଟି ଆସିଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଏଥିପାଇଁ ଗୋଟେ ରାଇତା ତିଆରି କରିବା। ରାଇତା ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ଚାମଚ ଦହି ନେଇଯାଇଛି, ଆଉ ଉପରେ ଦେଇଦେଉଛି କିଛି କଟା ଲଙ୍କାକୁ, ଆଉ କିଛି କୋରେଇ ରଖିଥିବା କାକୁଡ଼ିକୁ ଦେଇଦେଉଛି, କିଛି କଟା ପିଆଜକୁ ଦେଇଦେଉଛି, ଆଉ କିଛି କଟା ଟମାଟୋ ଦେଇଦେଉଛି। ଆଉ ଉପରେ କିଛି ଲେମ୍ବୁ ରସ ଦେବା। ଆମେ ଲେମ୍ବୁ ରସ ଦେଲେ ଟିକେ ଏଇଟା ଖଟା ଟେଷ୍ଟ ଲାଗିବ। ଆମର ଦହି ବହୁତ ଫ୍ରେଶ୍ ଦହି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଘୋରା ଅଦାକୁ ଦେଇଦେଉଛି। ଆକୁ ଭଲରେ ମିଶାଇ ଦେବା। ଦେଖନ୍ତୁ, ଇଏ ଭଲରେ ମିଶି ଯାଇଛି। ଆମେ ଏଥିରେ ଟିକେ ପାଣି ଦେଇଦେବା, ଆଉ ଟିକିଏ ଲେମ୍ବୁ ରସ ଦେଇଦେବା। ଦେଖନ୍ତୁ, ଏତିକି ପାଣି ଦେବା। ରାଇତାଟା ଟିକେ ପାଣି ରହିଲେ ହିଁ ଭଲ ଲାଗେ। ଆଉ ଟିକେ ମୁଁ ଲେମ୍ବୁ ରସ ଏଥିରେ ଦେଇଦେଉଛି। ଲେମ୍ବୁ ରସ ଆଉ ଦହିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଏବେ ଆମର ରାଇତା ରେଡ଼ି ହେଇଯାଇଛି। ଆମେ ପ୍ରେସରର ସିଟିକୁ ଖୋଲିକି ମୁଁ ଆପଣମାନଙ୍କୁ ବିରିୟାନୀକୁ ଦେଖାଇ ଦେଉଛି। ଆପଣ ଆକୁ ଯାହା ବି କହିପାରିବେ, ବିରିୟାନୀ କହିପାରିବେ, ପୁଲାଉ କହିପାରିବେ। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ବିରିୟାନୀ। ମୁଁ ଆକୁ ଢାଙ୍କୁଣୀ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ଖିଲା ଖିଲା ହେଇଛି। ମୁଁ ଏବେ ଆଉ ଟିକିଏ ଗୁଆ ଘିଅ ଆଉ ଉପରେ ଦେଇଦେଉଛି। ବହୁତ କମ୍ ଘିଅ ଦେଉଛି। ଘିଅ ଟିକେ ଦେଲେ ଆମର ବିରିୟାନୀ ବହୁତ ଟେଷ୍ଟ ଲାଗିବ। ଆମେ ଏଇଟା ଖାଲି କିଛି ପରିବା ଆଉ ଛତୁ ନେଇକରି କରିଛେ। ଆପଣ ଯଦି ନନଭେଜ୍ ବିରିୟାନୀ ବି ବନେଇବେ, ସେଥିରେ ବି ଆପଣ ଗୁଆ ଘିଅ ବ୍ୟବହାର କରିବେ। ମୁଁ ଏଇଟା ହୋମମେଡ଼୍ ଗୁଆ ଘିଅ ବ୍ୟବହାର କରୁଛି। ଆପଣ ଚାହିଁଲେ ମାର୍କେଟରୁ ଆଣି ତିଆରି କରିପାରିବେ। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଏମିତି ଯଦି କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ ସେୟାର କରନ୍ତୁ, ମୁଁ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବି। ଏବେ ଦେଖନ୍ତୁ, ମୁଁ ବାଢ଼ିକିରି ଦେଖାଇ ଦେଇଛି, ଇଏ କେତେ ବଢ଼ିଆ ଖିଲା ଖିଲା ହେଇଛି। ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।